କିଟକିଟ ଅନ୍ଧାର ଭିତରେ ପୂରା ଗ୍ରାମବାସୀ। ସନ୍ଧ୍ୟା ହେଲେ ଜଙ୍ଗଲ ଭିତରୁ ଶୁଭୁଛି ବିକଟାଳ ଶବ୍ଦକୁ ଜଙ୍ଗଲୀ ଜନ୍ତୁଙ୍କ ଭୟ। ସନ୍ଧ୍ୟା 6ଟା ହେଲା ମାନେ ଏବେ ବି ତାଟି କବାଟ ବନ୍ଦ ହୋଇଯାଉଛି। ହଁ ଆଜ୍ଞା, ଆମେ କହୁଛୁ ତୁମୁଡ଼ିବନ୍ଧ ବ୍ଲକ ନିକଟରେ ଥିବା ଜାତୀୟ ରାଜପଥ 59କୁ ଲାଗି ରହିଥିବା କିନାରୀପଡ଼ା ଗାଁର କଥା। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବିନା ଆଲୁଅରେ ଜଙ୍ଗଲ ମଝିରେ ଆଦିମ ମଣିଷ ପରି ଜୀବନ ଜିଉଁଛନ୍ତି। ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। କିନାରୀପଡ଼ା ଗ୍ରାମରେ 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ବିଦ୍ୟୁତ୍ ଯୋଗାଣ ହୋଇନାହିଁ। ଏହି ଗ୍ରାମକୁ ଲାଗି ଏକ ଜଙ୍ଗଲ ରହିଥିବାରୁ ସନ୍ଧ୍ୟା 7ଟା ହେଲେ ଜଙ୍ଗଲୀ ଜନ୍ତୁଙ୍କ ପାଇଁ ତାଟି କବାଟ ପକାଉଥିବା କହିଛନ୍ତି ଗ୍ରାମବାସୀ।
ଆମର ଜେଜେ ବାପା ବାପାରୁ ଅଛୁ। ଏତୁ ଲୋକମାନେ ପିଲାମାନେ ପାଠ ପଢୁଛନ୍ତି, କେତେ ଦୂର ଗଲେଣି। ଆମେ ଯେ ପିଲାମାନେ ପଢି ପାରୁନାହାନ୍ତି, କରେଣ୍ଟ ନାହିଁ। କିନ୍ତୁ ଆମେ ଯେତେ ସରପଞ୍ଚକୁ, ଯେତେ ନେତାକୁ ଆମେ କହି କହି କମ୍ପ୍ଲେନ ଦେଇ ଦେଇ ହାରିଗଲୁଣୁ। ହେବା ବୋଲି କହୁଛନ୍ତି, କିନ୍ତୁ କରେଣ୍ଟ ହଉନାହିଁ। ଆମ ପିଲାମାନେ ପଢାପଢି ପାରୁନାହାନ୍ତି। କରେଣ୍ଟ ପାଇଁ ଏକା ଆମକୁ ସବୁ ଅସୁବିଧା ହଉଛି।
ଅଛ?
ଅଛୁ ଆଜ୍ଞା। ଆମର ଜେଜେ ବାପାରୁ ବାପା ମାନେ ଅଛନ୍ତି। ଜେଜେ ବାପା ମାନେ ମରିଗଲେଣି, ବାପା ମାନେ ବି ମରିଗଲେଣି। ଆମେ ବି ପୁଅମାନେ ଏବେ ବୁଢା ହେଇଗଲୁଣି। ଏବେ ତୁ ଅଛୁ କି କେତେ ବର୍ଷ ହେଇଗଲାଣି, କିନ୍ତୁ ଆମେ କେତେ କମ୍ପ୍ଲେନ ଦେଇ ଦେଖିଲୁ, ଆମେ କରେଣ୍ଟ ପାଉନାହିଁ।
ହଉଛି।
ଯାଇକି ପଚାରିଲେ ଆଜ୍ଞା, ସେ ହବ ହବ ବୋଲୁଛୁ, କିନ୍ତୁ ହଉନାହିଁ। ହେଲାଣି ପ୍ରାୟ 2010ରୁ ଆମେ କମ୍ପ୍ଲେନ ଦେଇଗଲୁ। ଯେଇ ଦେଲାକୁ ଯେଇ ହଁ ହବ ହବ ହବ, ତନ୍ଦ୍ରା ହୁଅ ନାହିଁ ବୋଲି କହୁଛି, କିନ୍ତୁ କରେଣ୍ଟ ଆସୁନାହିଁ।
ଆଜି ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର ଅନେକ ଅପହଞ୍ଚ ଗ୍ରାମ ଅଛି। ସେହି ଗ୍ରାମକୁ ବିଦ୍ୟୁତ୍ ସେବା ପହଞ୍ଚି ପାରୁନଥିବା ଦେଖିବାକୁ ମିଳୁଛି। ଏ ଗ୍ରାମବାସୀଙ୍କ ପାଇଁ ଡିବି ଆଲୁଅ ହିଁ ଏକମାତ୍ର ସାହା ଭରସା। ଏଭଳି ଗ୍ରାମରେ ଛାତ୍ରଛାତ୍ରୀ ଡିବି ଆଲୁଅରେ ଅଧିକ ସମୟ ପାଠ ପଢ଼ି ପାରୁନାହାନ୍ତି। ବହୁ ସମସ୍ୟାରେ ପଡ଼ି ହନ୍ତସନ୍ତ ହେଉଛନ୍ତି। ଏଥିପ୍ରତି ପ୍ରଶାସନ କି ଜନପ୍ରତିନିଧି ଧ୍ୟାନ ଦେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ବିଦ୍ୟୁତ୍ ଯୋଗାଣ ସହ ରାସ୍ତା ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବାପା ଅମଳରେ ତ ଥିଲେ, ଜେଜେ ବାପା ମାନେ ଥିଲେ, ଆଉ ବାପା ବି ମରିଗଲା। ଆଉ ଆମେ ବି ଏତେ ବୟସ ହେଲୁଣି, ଆମେ ବି ମରିବା ପାଖାପାଖି ହେଲୁଣି। ଆଉ ପାଠ ପଢ଼ିବା ପାଇଁ ବି ସୁବିଧା ନାହିଁ। ପିଲାମାନେ ଯାହା ସାର୍ମାନେ ପଢ଼େଇଲେ ସେତିକି ଏକା ପଢ଼ିକିରି 5ଟା ହେଲା, ଆଉ କୁଆଡ଼େ ଯିବାର ନାହିଁ, ଘରକୁ ଏକା ରହିଛି। ନିଆଁ ଜାଳିକି ତ ପାଠ ପଢ଼ି ହେଉନି। ତ ପିଲାମାନେ ହେମିତି ଖାଲି ମୂର୍ଖ ହେଇକିରି ଅଛନ୍ତି ସାର୍। ତ ଆମେ ଲାଇନ୍ ଅଫିସରୁ ଯାଇକି ଯେଉଁମାନଙ୍କୁ ବି କହିଲୁ, ତ ସେ କହୁଛି ଯେ ହବ, କାହିଁକି ହବ ନାହିଁ, ସବୁ କାଗଜପତ୍ର ହେଇଛି ବୋଲି କହୁଛି। ବଡ଼ ବଡ଼ ଲୋକମାନଙ୍କୁ, ସରପଞ୍ଚମାନଙ୍କୁ ବି କହିଲୁ, ଆଜ୍ଞା ଏମିତି ଏମିତି ଅସୁବିଧାରେ ଅଛୁ, ଆମେ ଟିକେ କହିଦିଅନ୍ତୁ ବୋଲି। ହବ ବୋଲି କହୁଛନ୍ତି ଆଜ୍ଞା, ହଉନି।
ନିର୍ବାଚନ ସମୟରେ ନେତାଠୁ ଆରମ୍ଭ କରି ମନ୍ତ୍ରୀ ପ୍ରଚାରକୁ ଆସିଲେ ବିଦ୍ୟୁତ୍ ସେବା ଏବଂ ଗାଁକୁ ରାସ୍ତା ଅତିଶୀଘ୍ର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ହେଲେ ନିର୍ବାଚନ ସରିଲା ପରେ ତମେ କିଏ ନା ଆମେ କିଏ? ତେବେ ଏହି ଖବର ପ୍ରସାରଣ ପରେ ଯଦି ସରକାର ଏହି ଗାଁ ଉପରେ ଦୃଷ୍ଟି ଦିଅନ୍ତେ, ଆଜି ଯାଏଁ ଅନ୍ଧାରରେ ବଞ୍ଚୁଥିବା ଲୋକେ ଟିକିଏ ଆଲୁଅ ଦେଖନ୍ତେ। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।